ପ୍ରବଳ ବର୍ଷା ପରେ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ପାଣି ଆସିଥିଲା ଗାଁ ଭିତରକୁ, କାରଣ ବନ୍ଦ ହୋଇଯାଇଥିଲା ନଦୀ ମୁହାଣ। ଫଳରେ ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତ ବାସିନ୍ଦା ଫସି ରହିଥିଲେ ପାଣି ଭିତରେ। ଆଜି ଗାଁ ଲୋକଙ୍କ ସହାୟତାରେ ଖୋଳାଯାଇଛି କେଲୁଣି ନଦୀ ମୁହାଣ, ଆଉ ନିଷ୍କାସିତ ହୋଇଛି ବନ୍ୟା ପାଣି। ସମୁଦ୍ରରେ ମିଶିଲା କାଦୁଆ ଓ ପ୍ରାଚୀ ନଦୀର ବନ୍ୟା ପାଣି। ସମୁଦ୍ରକୁ ବହି ଯାଇଛି ନଦୀର ଜଳ। ଲଗାଣ ବର୍ଷା ଫଳରେ ଏହି ଦୁଇ ନଦୀ ଉଛୁଳି ଗାଁ ଭିତରେ ପଶିଥିବାରୁ ଆକ୍ସନ ମୋଡକୁ ଆସିଯାଇଥିଲେ ଗାଁ ଲୋକ। ଏପରି ଏକ ସ୍ଥିତିରେ ସବୁବେଳେ ପ୍ରଶାସନ ଉପରେ ଲୋକେ ନିର୍ଭର କରୁଥିବା ବେଳେ ନିଜ ଉଦ୍ୟମରେ ମୁହାଣ ଖୋଳି ଉଦାହରଣ ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର ଲୋକେ। ମୁହାଣ ଖୋଳିଲେ ଗ୍ରାମବାସୀ, ସମୁଦ୍ରରେ ମିଶିଲା ନଦୀର ବଳକା ପାଣି। ମାସେ ହେବ ପୋତି ହୋଇଯାଇଥିଲା ଅସ୍ତରଙ୍ଗର କେଲୁଣି ମୁହାଣ। ତେଣୁ ଲଗାଣ ବର୍ଷା ସମୟରେ ପ୍ରାଚୀ ଓ କାଦୁଆ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ଗାଁ ଭିତରେ ଜମି ରହିଥିଲା। ଫଳରେ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଥିଲେ। ଗାଁରୁ ପାଣି ନିଷ୍କାସନ ନ ହେବାରୁ କେଲୁଣି ମୁହାଣ ଖୋଳିବା ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ପ୍ରାୟ 200 ଗ୍ରାମବାସୀ 48 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ମୁହାଣ ଖୋଳିଛନ୍ତି।
ଏଇ ଯେଉଁ ନଈ ପାଟିଆ ସବୁ ଚାଷ ଜମି, ସେଗୁଡ଼ା ସବୁ ତଳି ପକେଇଥିଲୁ, ଧାନ କିଛିଟା ରୁଆ ହେଇଥିଲା, ସେ ସବୁ ବୁଡ଼ିକି ନଷ୍ଟ ହେଇଗଲାଣି। ଆଉ ବି ତଳି ନାହିଁ ଆମର ରୋଇବା ପାଇଁକି।
ଆମ ଗାଁ ଲୋକ ବି ଆସିକି ଏଠି ପହଞ୍ଚିକିରି ଆଉ ଖୋଳାଖୋଳି ସବୁ ଚାଲିଛି। ଆଉ ତେଣୁକରି ମୁହାଣ ଏବେ କଟା ହେଇଯାଇଛି, ପାଣି ଗଡ଼ୁଛି। ତେଣୁକରି ଆମେ ଆଶା କରୁଛୁ ଯେ 12 ଘଣ୍ଟା ଭିତରେ ମୁହାଣ ଖୋଳିଯିବ।
ମୁହାଣ ବନ୍ଦ ହୋଇଯାଇଥିବାରୁ ବନ୍ୟା ଜଳ କାକଟପୁର ଅସ୍ତରଙ୍ଗ ବ୍ଲକରେ ଲୋକଙ୍କ ଘରେ ପଶିବା ସହ ଧାନ ବିଲରେ ଜମି ରହିଥିଲା। ଅସ୍ତରଙ୍ଗର 3ଟି ପ୍ରମୁଖ ରାସ୍ତାରେ ପାଣି ବୋହିବା ସହ କାକଟପୁର ବ୍ଲକର ନଡ଼ିଆମଠ, ଉଦୟକଣ, ତତ୍ପହାର, ଛେନୁଆ, କଲମକଣି ପରି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।